ଚର୍ଚ୍ଚ ଭିତରେ ତାଜମହଲ ଅନ୍ୟତମ। ପ୍ରେମର ପ୍ରତୀକ ହେଉଛି ତାଜମହଲ। ହେଲେ ତାଜମହଲ ଏବେ ବିବାଦରେ। ତାଜମହଲ ନା ତେଜ ମହାଳୟ? ତାଜମହଲକୁ ନେଇ ଗଲା କିଛି ବର୍ଷ ହେଲା ଏହି ପ୍ରଶ୍ନ ଉଠିଛି। ଏହା ମନ୍ଦିର ନା ମସଜିଦ୍? ଗୋଟିଏ ପକ୍ଷ ଦାବି କରୁଛି, ତାଜମହଲ ପରିସରରେ ଭଗବାନ ଶ୍ରୀ ଅଗ୍ରେଶ୍ୱର ମହାଦେବ ନାଗନାଥେଶ୍ୱର ବିରାଜମାନ କରିଥିବାରୁ ଏହା ତେଜ ମହାଳୟ ମନ୍ଦିର ଅଟେ। ଏବେ ମାମଲା ହାଇକୋର୍ଟରେ ପହଞ୍ଚିଛି। ଆଲାହାବାଦ ହାଇକୋର୍ଟ ଏ ସନ୍ଦର୍ଭରେ କେନ୍ଦ୍ର ସରକାର ଓ ଏଏସ୍ଆଇଟିକୁ ଜବାବ ମାଗିଛନ୍ତି। ହାଇକୋର୍ଟ ପଚାରିଛନ୍ତି, ତାଜମହଲ ତେଜ ମହାଳୟ ମନ୍ଦିର ଥିଲା କି? ତାଜମହଲକୁ ନେଇ 2015ରେ ଏକ ମାମଲା ରୁଜୁ ହୋଇଥିଲା, ଯାହା ଏବେ ବି ଆଗ୍ରାର ସିଭିଲ ଜଜ୍ ଅଦାଲତରେ ଗଡୁଛି। ଲମ୍ବା ସମୟ ଧରି ଗଡୁଥିବା ଏହି ମାମଲାରେ ଆଡଭୋକେଟ୍ କମିଶନରଙ୍କୁ ନିଯୁକ୍ତି କରିବାକୁ ଅପିଲ କରାଯାଇଥିଲା। ଆଡଭୋକେଟ୍ କମିଶନରଙ୍କୁ ସର୍ଭେରେ ନିୟୋଜିତ କରାଯାଉ, ଯାହାକୁ ଜିଲ୍ଲା ଅଦାଲତ ନାମଞ୍ଜୁର କରିଦେଇଥିଲେ। ଜିଲ୍ଲା ଅଦାଲତ ଏହି ଫଇସଲାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଜୁଲାଇ 3ରେ ବରିଷ୍ଠ ଓକିଲ ହରିଶଙ୍କର ଜୈନଙ୍କ ସମେତ 5 ଜଣଙ୍କ ପକ୍ଷରୁ ପିଟିସନ ଦାଖଲ ହୋଇଥିଲା। ପିଟିସନରେ ଦାବି କରାଯାଇଛି ଯେ ତାଜମହଲ ପରିସରକୁ ଅଗ୍ରେଶ୍ୱର ମହାଦେବଙ୍କ ବିରାଜମାନ ପୀଠ ଥିବାରୁ ତେଜ ମହାଳୟ ମନ୍ଦିର ଘୋଷଣା କରାଯାଉ। ତାଜମହଲ ପରିସରରେ ସର୍ଭେ ଲାଗି ଦାବି କରାଯାଇଛି। ଶୁଣାଣି ବେଳେ ହରିଶଙ୍କର କୋର୍ଟ ଆଗରେ ଦଲିଲ ଦେଇ କହିଥିଲେ ଯେ ବିବାଦୀୟ ପରିସରର ଫଟୋଗ୍ରାଫି କରାଯାଉ, ଜଣେ ଆଡଭୋକେଟ୍ କମିଶନରଙ୍କୁ ନିଯୁକ୍ତି ଦିଆଯାଉ। ତାଜମହଲ ମୂଳ ରୂପରେ ତେଜ ମହାଳୟ ନାମକ ପ୍ରାଚୀନ ମନ୍ଦିର ଥିଲା। ଏହାକୁ ହିନ୍ଦୁ ମନ୍ଦିରର ମାନ୍ୟତା ଦେବା ସହ ଶ୍ରଦ୍ଧାଳୁଙ୍କୁ ଏଠାରେ ପୂଜାର୍ଚ୍ଚନା ଲାଗି ଅନୁମତି ମିଳୁ। ସ୍ମାରକୀର କିଛି ଅଂଶ ସାଧାରଣ ଲୋକଙ୍କ ଲାଗି ବନ୍ଦ ଅଛି। ସେଥିଲାଗି ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ସର୍ଭେ ଜରୁରୀ। ହେଲେ ଟ୍ରାଏଲ୍ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ପୁନର୍ବାର ପିଟିସନ ବି ଯୋଗ୍ୟ ନୁହେଁ କହି ଖାରଜ କରିଦେଇଥିଲେ ଅତିରିକ୍ତ ଜିଲ୍ଲା ବିଚାରପତି। ଏହି ମାମଲାରେ ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଜଣିକିଆ ଖଣ୍ଡପୀଠ କେନ୍ଦ୍ର ଓ ଏସ୍ଆଇଟିକୁ ନିଜର କାଉଣ୍ଟର ସତ୍ୟପାଠ ଫାଇଲ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଦଲିଲରେ ଦାବି କରିଛନ୍ତି ଯେ 17ବିଂଶ ଶତାବ୍ଦୀରେ ଏହି ଜାଗାକୁ ଜୟପୁର ରାଜା ଜୟସିଂହଙ୍କ ଅଧିକାର ପରିସରଭୁକ୍ତ ହୋଇଥିଲା। ମୁଘଲ ସମ୍ରାଟ ଶାହଜାହାନ ଏହି ଜାଗାକୁ ଜୟସିଂହଙ୍କଠୁ ନେଇ ଏହା ଉପରେ ମମତାଜଙ୍କ ଲାଗି ମହଲ କରିଥିଲେ। ଏଠାରେ 119ଟି ଏମିତି ପୁରୁଣା ତାତ୍ତ୍ୱିକ ପ୍ରମାଣ ରହିଛି, ଯାହା ପ୍ରମାଣିତ କରେ ଏହା ଏକଦା ହିନ୍ଦୁ ମନ୍ଦିର ଥିଲା। ତାଜମହଲକୁ ନେଇ ସୁପ୍ରିମକୋର୍ଟ ପୂର୍ବରୁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। 2022ରେ ତାଜମହଲ ତଳେ ହୋଇଥିବା 22ଟି କୋଠରୀକୁ ଖୋଲିବାକୁ ପଡ଼ିଥିଲା ଜନସ୍ୱାର୍ଥ ମାମଲା। ଏସବୁ କୋଠରୀ ଖୋଲିଲେ ଏହା ହିନ୍ଦୁ ମନ୍ଦିର ଥିଲା ବୋଲି ସତ ପଦାକୁ ଆସିବ। ହେଲେ ସୁପ୍ରିମକୋର୍ଟ ଏଭଳି ପିଟିସନକୁ ପ୍ରଚାର ଉଦ୍ଦେଶ୍ୟରେ ପକାଯାଇଛି ବୋଲି କହିଥିଲେ। ଆଉ ସ୍ପଷ୍ଟ କରିଥିଲେ, ଶତାବ୍ଦୀ ଧରି ଚାଲି ଆସିଥିବା ଇତିହାସକୁ ଅକ୍ଷୁଣ୍ଣ ରଖାଯାଉ। ସୁପ୍ରିମକୋର୍ଟରେ ଶୁଣାଣି ପରେ ପୁଣି ବୁଲି ବୁଲି ଏ ମାମଲା ଆଲାହାବାଦ ହାଇକୋର୍ଟରେ କେମିତି ପହଞ୍ଚିଲା? 2022ରେ ଆଗତ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ହେଲେ ଆଲାହାବାଦ ହାଇକୋର୍ଟରେ ପହଞ୍ଚିଥିବା ମାମଲା ଦିୱାନୀ ମାମଲା ଅଟେ। ସେଥିଲାଗି କୋର୍ଟ ଏହାର ଅଲଗା ଶୁଣାଣି କରୁଛନ୍ତି, ଯେଉଁଠି ଆବେଦନକାରୀ ନିଜକୁ ଶିବଭକ୍ତ କହି ଏଠାରେ ପୂଜାର୍ଚ୍ଚନାର ଅଧିକାର ଦାବି କରୁଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭକ୍ତିଲତା, ସୁଭଦ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।